ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଇ-ଶ୍ରମ କାର୍ଡ଼ଟି ବନେଇ ନାହାନ୍ତି, ତାହେଲେ ଏବେ ହିଁ ଇ-ଶ୍ରମ କାର୍ଡ଼ଟି ବନେଇ ନିଅନ୍ତୁ। ମୁଁ ଭିଡ଼ିଓର କେମିତି ବନେଇବେ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, କେମିତି ଆପଣ ଇ-ଶ୍ରମ କାର୍ଡ଼ଟିକୁ ବନେଇ ପାରିବେ। କାହିଁକିନା ଏବେ ଇଲେକ୍ସନ୍ ଆସିବାର ଯାଉଛି, ଯାହାକି ଆପଣ ବହୁତ ସାରା ବେନିଫିଟ୍ ମଧ୍ୟ ପାଇପାରିବେ। ଯଦି ଆପଣ ଇ-ଶ୍ରମ କାର୍ଡ଼ଟିକୁ ବନେଇଛନ୍ତି କିନ୍ତୁ ଆପଣ ଡାଉନଲୋଡ଼୍ କେମିତି କରିବେ ତାହା ଜାଣିପାରୁନାହାନ୍ତି, କିମ୍ବା ଯଦି ଆପଣଙ୍କର ଡାଉନଲୋଡ଼୍ କରିଥିଲେ ହଜିଯାଇଛି, ତାହେଲେ ଯଦି ଆପଣ କେମିତି ନିଜ ମୋବାଇଲରେ ଡିଜିଲକର୍ ସାହାଯ୍ୟରେ ଆପଣ ଇ-ଶ୍ରମ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ସେଠାରେ ସର୍ଚ୍ଚ କରନ୍ତୁ ଡିଜିଲକର୍। ତାପରେ ଡିଜିଲକର୍କୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଓପେନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଟିକେ ୱେଟ୍ କରିବେ, ଲୋଡ଼୍ ନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ ତାହା ଚୁଜ୍ କରିନେବେ। ତାପରେ କଣ୍ଟିନ୍ୟୁ ଇନ୍ ଇଂଲିଶ ତା ଉପରେ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବେ, ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଲେଟ୍ସ ଗୋ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଆସୁଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ବହୁତ ସାରା ଅପସନ୍ ଦେଇଛି। ଆପଣ ଗେଟ୍ ଷ୍ଟାର୍ଟ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଆଗରୁ ଡିଜିଲକର୍ ସାଇନ୍ ଇନ୍ କରିଥିଲେ ବା କ୍ରିଏଟ୍ କରିଥିଲେ ଆକାଉଣ୍ଟ, ତାହେଲେ ସାଇନ୍ ଇନ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଏଠାରେ ଆଧାର ନମ୍ବର ବା ମୋବାଇଲ ନମ୍ବର ଦେଇ ଏବଂ 6 ଡିଜିଟ୍ ସିକ୍ୟୁରିଟି ପିନ୍ ଦେଇ ଆପଣ ସାଇନ୍ ଇନ୍ କରିପାରିବେ। ଆଉ ଯଦି ଆପଣ ନୂଆ ଆସୁଛନ୍ତି, ତାହେଲେ ଆପଣ କ୍ରିଏଟ୍ ଆକାଉଣ୍ଟ ତା ଉପରେ କ୍ଲିକ୍ କରି ଆପଣଙ୍କର ଏଠାରେ ନାଁ ଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ତାହା ଦେବେ। ତାପରେ ମେଲ୍ ଫିମେଲ୍ ତାହା ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ଆପଣଙ୍କର 6 ଡିଜିଟ୍ ସିକ୍ୟୁରିଟି ପିନ୍, ଆପଣ ଯେଉଁ ପିନ୍ ସେଠାରେ ପାସୱାର୍ଡ଼ ବନେଇବେ ତାହା ଏଠାରେ ଦେବେ। ତାପରେ ଦେଖନ୍ତୁ, ମେଲ୍ ID ଆପଣଙ୍କର ଦେବେ। ତାପରେ ଆଧାର ନମ୍ବରଟିକୁ ଦେବେ। ତାପରେ ଏତିକି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତାପରେ କ୍ରିଏଟ୍ ହେଇସାରିଲା ପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରି ଆପଣ ପ୍ରଥମେ ଆସୁଅଛି ମୋବାଇଲ ବା ଆଧାର, ଦ୍ୱିତୀୟରେ ଆସୁଅଛି ୟୁଜର୍ ନେମ୍। ଆପଣ ଏଠାରେ ୟୁଜର୍ ନେମ୍, ଆପଣଙ୍କର ନାଁ ଏବଂ 6 ଡିଜିଟ୍ ସିକ୍ୟୁରିଟି ପିନ୍ ଦେଇ ଆପଣ ସେଠାରେ ଯେଉଁ ପିନ୍ ଦେଇଥିଲେ ସେଇ ପିନ୍ଟିକୁ ଏଠାରେ ଏଣ୍ଟର କରି ସାଇନ୍ ଇନ୍ କରିପାରିବେ। ନହେଲେ ଆପଣ ମୋବାଇଲ ବା ଆଧାର, ଆପଣ ଆଧାର ନମ୍ବର ଦେବେ କିମ୍ବା ମୋବାଇଲ ନମ୍ବର ଦେଇ ଆପଣ 6 ଡିଜିଟ୍ ପିନ୍ ଦେଇ ଆପଣ ସାଇନ୍ ଇନ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣଙ୍କର ଆସିଯିବ। ଆପଣ ଇସ୍ୟୁ ଉପରେ କ୍ଲିକ୍ କରି ଆପଣ ଯାହା ଇସ୍ୟୁ ହେଇଛି ଆପଣ ଏଠାରେ ଦେଖିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମେନୁ ଉପରେ କ୍ଲିକ୍ କରି ଆପଣ ଡିଜିଲକର୍ ଡ୍ରାଇଭ୍ ଉପରେ କ୍ଲିକ୍ କରି ଆପଣ ଏଠାରେ ଅପଲୋଡ଼ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଡକୁମେଣ୍ଟ ଅପଲୋଡ଼ କରି ଏଠାରେ ଇ ସାଇନିଂ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି ଇ ଶ୍ରମ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣ ସର୍ଚ୍ଚ ବାର୍ରେ ଦେଖନ୍ତୁ, ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଆପଣ ଏଠାରେ ସର୍ଚ୍ଚ କରନ୍ତୁ UAN card. ଦେଖନ୍ତୁ, ତଳେ ଆପଣଙ୍କର ଶୋ କରୁଅଛି, ଯାହାକି ଯେଉଁ ଏଇ ଦ୍ୱିତୀୟ ଲିଙ୍କଟି ଆସୁଅଛି, ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହିପରି ଆପଣ ଆସିଯିବ। ଆପଣଙ୍କର ଏଠାରେ UAN number, ଆପଣଙ୍କର ଯେଉଁ ଇ-ଶ୍ରମ କାର୍ଡ଼ ନମ୍ବର ତାହା ଏଠାରେ ଦେବେ ଏବଂ ଆଧାର କାର୍ଡ଼ ନମ୍ବରଟି ଦେବେ ଏବଂ ଡେଟ୍ ଅଫ୍ ବାର୍ଥଟି ଦେବେ। ଦେଇସାରିଲା ପରେ ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।